ଭାଇ ଠିକ କହିଛି। ଯଦି ଆମ ହାତରୁ ବଞ୍ଚିବାକୁ ଚାହୁଁଛ, ତାହେଲେ ରାହୁଲ ଭାଇକି କହି ଅଧେ ସମ୍ପତ୍ତି ଆମ ନାଁରେ କରିଦିଅ।
ମୁଁ ମରିଯାଏ ରେ। କିଏ କହିଦେ, ପାଣି ନ ଜାଣି କଣ ମଝିକୁ ଡେଇଁ ପହଁରିବା ଆରମ୍ଭ କଲଣି?
ତମେ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି। ଏଇ ୟାଙ୍କ ବାପା ମରିବା ପୂର୍ବରୁ ସେ ରାହୁଲର ଭାବି ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି ଲେଖି ନେଇ ଯାଇଛି। ଆଉ ଏବେ ରାହୁଲ ଲେଖିବ କଣ ନା ତମେ ପାଇବ କଣ? ମନେ ମନେ ଗୁଡ଼ ଖାଉଛ।
ତମେ ଠିକ କହିଛ ସାରଙ୍ଗୀ। ଏଥର ତମେ କୁହ, ମୁଁ ତମ ନାଁରେ ସମ୍ପତ୍ତି ଲେଖିଦେବି କି?
ଏଇ, ସମ୍ପତ୍ତି ତ ଲେଖିପାରିବୁନି, ରାହୁଲକୁ ତ ବାହା କରେଇ ପାରିବୁ।
ଭାଇ, ରାହୁଲ ବାହା ହେଲେ ଆମର କଣ ଲାଭ ହବ? ତା ସ୍ତ୍ରୀ କଣ ସମ୍ପତ୍ତି ଦେବାକୁ ଆମକୁ ରାଜି ହବ?
ମୁଁ ମରିଯାଏ ରେ।
ମାମୁଁ।
କାହିଁକି ରାଜି ହବନି? ମାନେ କାହିଁକି ରାଜି ହବନି? ରାହୁଲ ଯୋଉ ଝିଅଟାକୁ ବାହା ହବ, ସେ ଝିଅଟାକୁ ଯଦି ଆମେ ଠିକ କରିବା, ତାହେଲେ ସେ ସମ୍ପତ୍ତି ଦବାକୁ ଅରାଜି ହବ କାହିଁକି?
କିନ୍ତୁ ରାହୁଲକୁ ବାହା କରିବ କିଏ? ଶାଳିନୀ ତାକୁ ଛାଡ଼ି ଚାଲିଗଲା ପରେ ସେ ବାହା ହବନି ବୋଲି ନିଷ୍ପତ୍ତି ନେଇସାରିଛି।
ଶହେ ଶହେର ଖେଳ। ସେ ନିଷ୍ପତ୍ତିକୁ ତୁ ବଦଳେଇବୁ ଆଉ ରାହୁଲକୁ ବାହା କରିବାକୁ ତୁ ରାଜି କରିବୁ।
କିନ୍ତୁ ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ରାହୁଲ ସେ କଥା କହିପାରିବିନି।
ଆଉ ତା ନହେଲେ ଭାଇ ହାତରୁ ତମର ନାମ ରାମ ସତ୍ୟ ହବ।
ମରିଯାଏ ରେ। ସେଇଟା ନାମ ରାମ ନୁହଁ, ସେଇଟା ରାମ ନାମ ସତ୍ୟ ହେ।
ମାମୁଁ, ସେ ଏକା କଥା।
ସେମାନେ ମତେ ମାରିପାରିବନି, ମାରିପାରିବନି ତ।
ଏ, ଚିନ୍ତା କର, ଚିନ୍ତା କର, ପୁଅକୁ ବାହା କରିବୁ ନା ତୁ ମରିବୁ?
ଭାଇ, ରାହୁଲକୁ ବାହା କରେଇବ ନା ତୁ ମରିବୁ?
ଖାଲି କରି ନିଜେ ମରିବେ, ୟାଙ୍କ ମରଣ ଦେଖି ୟାଙ୍କ ପୁଅ ପାଗଳ ହବ ଆଉ ହାତ ଗୋଡ଼ରେ ବେଡ଼ି ପଡୁ ପାଗଳ ଗାରଦରେ ବାକି ଜୀବନଟା କଟିବ।
ଇଏ ପାଗଳ ଗାରଦରେ ବାକି ଜୀବନ କଟିବ କି ବୋପାର କଟା ମୁଣ୍ଡ ଦେଖି ପୁଅ ଛାତିରେ ଥିବା କଳଟା ଧପକିନା ବନ୍ଦ।
ବାପର ଡେଡ୍ ବଡିଟା ଦେଖି ସାରିଲା ପରେ ପୁଅଟା ଆତ୍ମହତ୍ୟା କରିଦବ।
ଏବେ କୁହ, ପୁଅକୁ ବାହା କରେଇବ ନା ପୁଅର ମରଣ ଦେଖିବ?
ଚିନ୍ତା କର, ଚିନ୍ତା କର, ପୁଅକୁ ବାହା କରେଇବୁ ନା ତୁ ମରିବୁ ଭାଇ?
ମୁଁ ରାହୁଲକୁ ବାହା କରେଇବି। ତା ପାଖରୁ ସବୁ ସମ୍ପତ୍ତି ଚାଲିଯାଉ, ହେଲେ ମୁଁ ତାକୁ ମରିବାକୁ ଦେବିନି। ମୁଁ ଯେମିତି ହେଲେ ତାକୁ ବାହା ହେବାକୁ ରାଜି କରାଇବି।
ମାମୁଁ, ଦେଖିଲ ତ?